ପାଖ ଗାଁ ଯଜମାନଙ୍କ କାର୍ଯ୍ୟରେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। କେବେ ତ ଏମିତି ବିଳମ୍ବ ହୁଏନି। ରାତି ବି ଅନେକ ହେଇଗଲାଣି। ଘରର ସବୁ କାମ କରି ମୁଁ ମଧ୍ୟ ଥକି ପଡ଼ିଲିଣି। ଯାଉଛି, ଏଇଠି ଟିକେ ବିଶ୍ରାମ ନେଇଯିବି। ହେ ମାତା ଜଗତଜନନୀ, ତମେ ହିଁ ଆମର ସାହା ଭରସା।
ଓହୋ, ରାତି ବି ଅନେକ ହେଲାଣି, ଏ ପୋଡ଼ା ମୁହିଁଟା ବି ଶୋଇପଡ଼ିଲାଣି। ହେଲେ ରଘୁଆ ମୁଣ୍ଡା ସେ ଏପର୍ଯ୍ୟନ୍ତ ଯାଇ ଆସିଲାନି। ସେ ଯଦି ଠିକ୍ ସମୟରେ ନ ଆସିବ, ମୋର ସବୁ ଯୋଜନା ବ୍ୟର୍ଥ ହୋଇଯିବ। କ'ଣ କରିବି ମୁଁ? କିଛି ବି ବୁଝିପାରୁନି, କ'ଣ କରିବି ମୁଁ? ରଘୁଆ, ରଘୁଆରେ, ଏଇ ଦେଖ, ଅନୁରାଧା ଶୋଇପଡ଼ିଛି।
କ'ଣ?
200 କଉଡ଼ି ଦେଇଛି ରଘୁଆ। ମୋ କାମଟା ଯେମିତି ପୁରା ଠିକ୍ ଠିକ୍ ହେଇଯିବା ଦରକାର।
ହବ ହବ ଗୋ।
ହଁ, ଆସୁଛି ରଘୁଆ, ଆସୁଛି ମୁଁ।
ଯାଅ ଯାଅ ଯାଅ। ମୋର ବୁଦ୍ଧିଟା ହୁଣ୍ଡା, ମୁଇଁ ଦକ୍ଷିଣୀ ଭେଣ୍ଡା, ରଙ୍ଗିଲ ଉଣ୍ଡାରୁ ଗୋଲ କୁଣ୍ଡା, ସବୁଠି ଲଗାଏ ଧନ୍ଦା। ମୁଇଁ ରଘୁଆ ମୁଣ୍ଡା। ବିଲେଇ କପାଲକେ ଶିକା ଛିଡ଼ଛି ଗୋ। ଏଇ ତ ସୁନ୍ଦରୀ ଅନୁରାଧା ନିଘୋଡ଼ ନିଦରେ ଶୋଇ ପଡ଼ିଛେ। ଏ ତାକୁ ଦେଖି ମୋର ମନଟା ନାଇଁ ସମ୍ଭାଳୁଛେ। ହଁ, କାହିଁକି ନା ମତେ ବେଗି ବେଗି କାମଟା ପୁରା କରିଦେବା ଲାଗି ପଡ଼ିବ। କଥା ନେଇ ଅଛି, ଶୁଭ ସେ ଶୀଘ୍ର। ହଁ, ସୁନ୍ଦରୀ ଅନୁରାଧକୁ ଦେଖି ମୋର ମନ ନାଇଁ ସମ୍ଭାଳୁଛେ। ହଁ, କାମଟା ପୁରା କରିଦେବାକୁ ପଡ଼ିବ। ହଁ, କାମଟା ପୁରା କରିଦେବାକୁ ପଡ଼ିବ।
ତୁ
ମୋର ବୁଦ୍ଧିଟା ହୁଣ୍ଡା, ମୁଇଁ ଦକ୍ଷିଣୀ ଭେଣ୍ଡା, ରଙ୍ଗେ ଲୁଣ୍ଡାରୁ ଗୋଲ ଖୁଣ୍ଡା, ସବୁଠି ଲଗାଏ ଧନ୍ଦା, ମୁଇଁ ରଘୁଆ ମୁଣ୍ଡା।
କାହିଁକି ସେଠାକୁ?
ହ୍ୟାଲୋ, ମୋର ଅଧୁରା କାମଟା ଆଜି ପୁରା କରବାର ଲାଗି ଆସିছে।
ରଘୁ,
ହ୍ୟାଲୋ, ଡେରି କରୁଛୁ କାହିଁକି? ହ୍ୟାଲୋ, ମୋ ପାଖକୁ ଚାଲିଆ।
ନାଇଁ ରଘୁ, ମୁଁ ତ ହାତ ଯୋଡ଼ି ଅନୁରୋଧ କରୁଛି, ଏଠାରୁ ଚାଲିଛି ରଘୁ।
ହଁ ହଁ, ଚାଲିଯିବି ଲୋ, ଚାଲିଯିବି। ହ୍ୟାଲୋ, ଭୋକିଲା ବାଘଟା କଣ ତା ଆହାରକେ ଛାଡ଼ି ଚାଲିଯାଏ? ନାଇଁ ଲୋ, ତା ଆହାରକେ ସେ ଗୋଡ଼ାଇ ଗୋଡ଼ାଇ ଖାଏ।
ମୁଁ ତୋତେ ନେହୁରା ହଉଛି ରଘୁ, ମତେ ଦୟାକରି ଛାଡ଼ିଦେ ରଘୁ।
ହ୍ୟାଲୋ, ଆ। ହ୍ୟାଲୋ, ଡେରି କରନା।
ନାଇଁ ରଘୁ।
ହ୍ୟାଲୋ, ମୋ ପାଖକୁ ଆ। ହ୍ୟାଲୋ, ଆ କହୁଛି।
ଅପା,
ଆଲେ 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 ଆଲେ। ଏ ନ ଦେଖିବା ଲୋକ ଦେଖ ନା କଇଁଚ କାଢୁଛି ବେକ। ହଁ ଅପା। ରଘୁଆ, ତୁ ଏଠି?
ମୋର କିଛି ଦୋଷ ନାହିଁ ଗୋ। ଏ ସୁନ୍ଦରୀ ଅନୁରାଧାର ମୋର ପ୍ରେମ କାହାଣୀ ବହୁତ ଦିନର। ତା ସ୍ୱାମୀ ନଥିଲା ବେଲେ ମୁଁ ଏ ଘରକେ ଯିବା ଆସିବା କରେ ଗୋ। ଆଜି ସେମିତି ସେ ମତେ ଡାକିଥିଲା ଗୋ।
ହେ
ମିଛ, ମିଛ କହୁଛି ଅପା, ସବୁ ମିଛ କହୁଛି। ମୋ କଥା ଥରେ ବିଶ୍ୱାସ କର ଅପା, ମୁଁ ଯାହା କହୁଛି ସତ କହୁଛି ଅପା, ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର।
ହଁ, ତୁ ସବୁ ସତ କହୁଛୁ ଆଉ ସେ ମିଛ କହୁଛି।
ହଁ ଅପା।
ସତୀ ଛିରିଆ ତ। ଆଲେ ଅଲେଖାଣି ପଡା ମୁହିଁ, ଏ ଶେଷରେ ତୁ ଏ ରଘୁଆ ମୁଣ୍ଡା ସହିତ ଲଟର ପଟର ହେଲୁ।
ନାଇଁ ଅପା,
ହେ ଭଗବାନ, ହେଇଟି ଏ କୁଆଡେ ଗଲ ବା?
ଅପା, ମୋ କଥା ଥରେ ଶୁଣ ଅପା। ହେ ଭଗବାନ,
ଆସ ଦେଖିବା, ଆସ ତମ ଗୁଣବନ୍ତ ସାନ ବୋହୂ କଣ ସବୁ କୀର୍ତ୍ତିକଳାପ କରୁଛି।
ହଁ, କାଇଁ ଘର ଘରେ ସଦାବେଳେ ଖାଲି ପାଟି କରୁଛ? କଣ ହେଇଛି? ଆକାଶଟା ଛିଡ଼ି ପଡ଼ିଲା ନା ବସୁଧା ଦିଫାଳ ହେଇଗଲା? ସଦାବେଳେ ଖାଲି ଘରଟା ଭିତରେ ରାଉ ରାଉ ହଉଛ, କଣ ହେଇଛି?
ମୁଁ ପାଟି କରୁଛି, ମୁଁ ପାଟି।
କିରେ ରଘୁଆ ମୁଣ୍ଡା, ତୁ ଏଠି?
ହଁ।
ଆହୁରି ପଚାରୁଛ କଣ ହେଇଛି? ନାଇଁ ନାଇଁ, ଆହୁରି ପଚାରୁଛ କଣ ହେଇଛି? ତମ ଗୁଣମତ ସାନ ବୋହୂର ଏ ରଘୁଆ ମୁଣ୍ଡା ସହିତ ପ୍ରେମ ସମ୍ପର୍କ ଅଛି।
ନା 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 ନା, ସାନ ବୋହୁମା ପୁଣି ଏମିତି କାମ? ନା, କଥାଟା କାହିଁକି ହଜମ ହଉନି, ଖାଲି ଗୋଳେଇ ଘାଣ୍ଟି ହଉଛି। ନା, କଥାଟା ମୋର ଜମା ବିଶ୍ୱାସ ହଉନି।
କଣ ହେଇଛି ଭାଇ? ଏତେ ରାତି ଯାଏଁ ତମେ ଶୋଇନ? ରଘୁଆ ମୁଣ୍ଡା, ତୁ ଏଠି? ଭାଉଜ, କଣ ହେଇଛି ଭାଉଜ?
ଏ କଣ କିଛି ବୁଝିପାରୁନ ମୋ ଦିଅର ମହାଶୟ? ତମ ଭାରିଜାର ଏ ରଘୁଆ ମୁଣ୍ଡା ସହିତ ପ୍ରେମ ସମ୍ପର୍କ ଅଛି। ଚୁପ୍! ମତେ ନାଲି ଆଖି ନ ଦେଖାଇ ତୋ ଚରିତ୍ରହୀନା ସ୍ତ୍ରୀକୁ ସମ୍ଭାଳ।
କଣ ଶୁଣୁଛ ତମର ଭାଉଜ ଯାହା କହୁଛନ୍ତି ଏ କଥାଟା
ମିଛ, ସବୁ ମିଛ। ମୋ କଥା ଥରେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ଏ ଲୋକଟାକୁ ମୁଁ ଡାକି ନଥିଲି। ମୁଁ ଶୋଇବା ସମୟରେ ଏ ଲୋକଟା ଆସି ମତେ।
ଭାଇ ଚରିତ୍ର ରଘୁଆ ମୁଣ୍ଡା, ମୁଁ ତତେ ଜମା ଛାଡ଼ିବିନି ବେ। ମୁଁ ଆଜି ତତେ।
ଆବେ ନିକମା ପୁରୁଷ ବେ, ମୁକେ କାଣା କହୁଛୁ ବେ? ବେ ମୁକେ କାଣା କହୁଛୁ? ଆବେ ପାରଛୁ ଯଦି ତୋର ସେ ବାରଙ୍ଗନା ମାଇକିନାକୁ ସମ୍ଭାଳ ବେ, ସମ୍ଭାଳ ବେ, ବେ ସମ୍ଭାଳ।
ଚୁପ୍ କରି କହୁଛି ବେ।
ହେ, ବନ୍ଦ କର ଏଇ ନାଟକ। ଏ ଘରେ ଆମେ ବହୁତ ନାଟକ ଦେଖିଲୁ। ଯେତେ ଶୀଘ୍ର ପାରୁଛ ତମେ ଦିଟା ଏ ଘର ଛାଡ଼ି ଚାଲିଯାଅ।
ନାଇଁ, ତମେ ସେମିତି କହୁନି ଭାଉଜ, ସେମିତି କହୁନି। ତମେ ଯେ ଯେତେ ଯାହା କହିଲେ ବି ମୁଁ ଜାଣିଛି ମୋ ଅନୁ ଗଙ୍ଗାଠୁ ଆହୁରି ପବିତ୍ର। ତମେ ସେ ରଘୁଆ ମୁଣ୍ଡା କଥାକୁ ବିଶ୍ୱାସ କରି ଆମକୁ ଏ ଘରୁ ବାହାର କରିଦିଅନି, ବାହାର କରିଦିଅନି ଭାଉଜ।
ଥାଉ, ସଫେଇ ଦବା ଦରକାର ନାହିଁ।
ଭାଇ, ତମେ ତ ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଭାଇ, ତମେ ଥରେ ବୁଝିବାକୁ ଚେଷ୍ଟା କର।
ହେ, ବହୁତ ବୁଝିଲୁ ଆମେ, ଆଉ ବୁଝେଇବା କିଛି ବି ଦରକାର ନାହିଁ।
ଆ ଚୋର ମୁହଁଟା ଭାରି ଟାଣ, ଆଉ ଭାରି ଟାଣ।
ଭାଇ, ବାପା ମା ଚାଲିଗଲା ପରେ ମୁଁ ତମକୁ ବାପାଙ୍କ ସ୍ଥାନରେ ରଖିଛି। ପିଲାଟି ଦିନୁ ଆଜି ଯାଏ ମୁଁ ତମକୁ ଚଳନ୍ତି ଈଶ୍ୱର ବୋଲି ମାନି ଆସୁଛି। ତମେ କହିଲ ଭାଇ, ସତରେ କଣ ତମକୁ ଲାଗୁଛି ମୋ ଅନୁ ଏମିତି କାମ କରିଥିବ?
ହଉ ହେଲା, ନାଇଁ ନାଇଁ ହେଲା, ଆମେ ଜାଣିଲୁ ତୋ ଭାରିଜାଟା ସତୀ ବୃନ୍ଦାବତୀ। ତୋ ଭାରିଜାଟା ଯଦି ଏତେ ସତୀ, ରାତି ଅଧରେ ରଘୁଆ ମୁଣ୍ଡା ତା ଶୋଇବା ଘରକୁ ଆସିଥିଲା କାହିଁକି? ଆହୁରି ପୁଣି ମତେ ସଫେଇ ଦଉଛି ସଫେଇ। ଏ ମୁହଁ ତ ବହଳିଆ ହେଇଗଲାଣି।
ଠିକ ଅଛି, ତମେ ମାନେ ଯେତେବେଳେ ମୋ କଥା ବୁଝିବାକୁ ଚାହୁଁନ, ମୁଁ ଆଉ କାହାକୁ ଗୁହାରି କରିବି?
ଅଲାଜୁକିଆନି। ହେ, ଆଉ ବୁଝେଇବା କିଛି ବି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଚରିତ୍ରହୀନ ସ୍ତ୍ରୀକୁ ନେଇ ଏ ଘରୁ ବାହାରି ଯା।
ଅପା,
ଏଭଳି ଗୋଟେ ଚରିତ୍ରହୀନ ମୁହଁ ଦେଖିଲେ ଆମକୁ ପାପ ଲାଗିବ।
ଅପା,
ଅଲକ୍ଷଣୀ ପୋଡ଼ା ମୁହେଁ କୁଳଟା ବେଶ୍ୟା।
ଅପା, ସଂଯତ ହୋଇ କଥା କୁହ ଅପା। ମୁଁ ସବୁ ସହିପାରେ, ହେଲେ ମୋ ଚରିତ୍ରକୁ ଆକ୍ଷେପ କରି କହିଲେ ମୁଁ ଆଦୌ ସହିପାରିବି।
ଆଲା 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 ଆଲା, ହେ ମତେ ପୁଣି ନାଲି ଆଖି। ଏ ତୁ ମତେ ମାରିବୁ ନା କଣ ବା?
ଅପା,
ଏ ବାପା,
ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି ମୁଁ? କାହିଁକି ଚୁପ୍ ରହିବି? ଦୋଷ ନ କରିବି ମୁଁ ଦୋଷୀ କଳଙ୍କିନୀ। ମତେ ତ ଲାଗୁଛି ସେ ରଘୁଆ ମୁଣ୍ଡା ସହିତ ଅପାଙ୍କର ଏଇଟା ହଉଛି ଗୋଟେ ରୀତିମତ
ଅନୁ
ତମେ ଥରେ ବୁଝିବା ପାଇଁ ଚେଷ୍ଟା କର ଅନୁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ସବୁ ବୁଝିଗଲି ଆଜ୍ଞା। ଏଠି ଆକାଶର ପ୍ରତିବିମ୍ବ ପାଣିରେ ପଡୁଛି ନା ପାଣିର ପ୍ରତିବିମ୍ବ ଆକାଶ? ଏଠି ତ ସବୁ ଓଲଟା ନା। ଯୋଉଠି ବିଶ୍ୱାସ ଉପରେ ଅବିଶ୍ୱାସ, ସନ୍ଦେହର ପରଳଟା ମାଡ଼ି ସାରିଲାଣି, ସେଠି ମୋ ଭଳି ଗୋଟେ ଚରିତ୍ରହୀନ କଳଙ୍କିନୀ ପବିତ୍ର ସ୍ଥାନରେ ରହିବ କାହିଁକି? ବରଂ ଭଲ ହବ ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମତେ ତମେ ଚାଲ, ଘର ଛାଡ଼ି ଚାଲିଯିବ।
ଚାଲି ଯାଉ ବେ। ତୋର ଯଦି ଭାରିଜା ପ୍ରେମ ଉଛୁଳି ପଡୁଛି, ତୁ ବି ତା ସହିତ ଏ ଘର ଛାଡ଼ି ଚାଲିଯା। ଆଜିଠାରୁ ତୋ ସହିତ ଆମର କୌଣସି ସମ୍ପର୍କ ନାହିଁ।
ବାह ଭାଇ ବାह, ସମ୍ପର୍କର ସଂଜ୍ଞା ତମେ ଠିକ ବୁଝାଇଦେଲ। ଦେଖ ରେ ଦୁନିଆ ବାଲା, ଏଠି ମମତା ବନ୍ଧନ କେମିତି ବାଟ ବଢା ହେଇଯାଇଛି। ବିଶ୍ୱାସ ବୁଢୀ ଅସୁରୁଣୀ ମାୟାର ଚକ୍ର ବ୍ୟୂହରେ କ୍ଷତାକ୍ତ,
ହେ,
ଭରସା ସନ୍ଦେହର ଦାସ ପାଲଟି ଯାଇଛି।
ଓହୋ, ଏତେ ଆଉ ଉପଦେଶ ଦେବା କିଛି ବି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯାଅ।
ଚାଲିଯିବି, ଚାଲିଯିବି ଭାଉଜ। ସମ୍ପର୍କର କ୍ଷୟଟାକୁ ତମେ ଯେତେବେଳେ ଅଲଗା କରିସାରିଲଣି, କାହିଁକି ଆଉ ଅଲୋଡ଼ା ହେଇ ଘରେ ପଡ଼ି ରହିବି? ମୋର ଭଲ ହବ, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଭାଗ୍ୟର ମଝିରେ ଆଜି ସବୁ ଗଲା ପରେ ରାତି ପାହି ଯାଏ ତାର ଲୁହ ନଈରେ ପହରି।
ଯେତେବେଳେ ରକ୍ତ ରକ୍ତକୁ ଚିହ୍ନି ପାରିଲାନି, ସେ ଘରେ ଆମ ଭଳି ଦିଟା ଅଲୋଡ଼ା ମଣିଷ ରହିବା କିଛି ଆବଶ୍ୟକ ନାହିଁ। ଆସ, ଆମ ଭାଗ୍ୟ ଆମକୁ ଯୁଆଡ଼େ ଟାଣି ନେବ, ଆମେ ସେଇଆଡ଼େ ଚାଲିଯିବା, ସିଆଡ଼େ ଚାଲିଯିବା।
ହଁ, ଠିଆ ହୁଅ ସେଠି। ମତେ ଲାଗୁଛି ସେ ଗଣ୍ଠିରେ ତୁ କିଛି ଲୁଚେଇ ନେଇ ଯାଉଛୁ।
କିଛି ବି ନାହିଁ, କେବଳ ପିନ୍ଧା ଲୁଗା ଦି ଖଣ୍ଡ ରଖିଛି।
ନାଇଁ, ତୁ ମତେ ମିଛ କହୁଛୁ। ମତେ ଲାଗୁଛି ସେ ଗଣ୍ଠିରେ ତୁ କିଛି ଅମୂଲ୍ୟ ଜିନିଷ ନେଇ ଯାଉଛୁ।
ଅନ୍ୱେଷଣ କର, ଦେଖୁନ ସେ
ମତେ ବିଶ୍ୱାସ କର,
ନାଇଁ, ଦେ ସେ ଗଣ୍ଠି ମତେ ଦେ।
ଗଣ୍ଠିରେ କଣ ଅଛି। ଦେଖ ସେ ଗଣ୍ଠିରେ କଣ ଅଛି।
ମୁଁ ଯାହା କହୁଛି ସତ କହୁଛି। ଆରେ ବିଶ୍ୱାସ କର ନା, ଏଥିରେ କିଛି ବି ନାହିଁ, ମୋ କଥା ଟିକେ ଶୁଣ।
ହାରିଗଲି ଅନୁ, ଏ ଜୀବନ ରାସ୍ତାରେ ବାଟ ଚାଲି ଚାଲି ବାଟ ଏଇଟା ଆଜି ହାରିଗଲା ରେ, ହାରିଗଲି।
ଏଇ, କିଏ କହିଲା ତମେ ହାରି ଯାଇଛ ବୋଲି? କିଏ କହିଲା? ଜୀବନ ଅଛି ମାନେ ଯନ୍ତ୍ରଣା ତ ଲାଗି ରହିବ,
ଅନୁ,
ସୁଖ ଅଛି ମାନେ ଦୁଃଖ ତ ନିଶ୍ଚୟ ରହିବ। ତମେ ଦେଖିବ ସ୍ୱାମୀ, ଯାହା ଅଛି ଆମ ପାଇଁ ଲୁହର କାଳ ରାତ୍ରି ହେଇ ବହି ଯାଉଛି, ନିଶ୍ଚୟ ଆମ ସୁଖର ସୂରୁଜ ଉଇବ।
ଏ କେଜାଣି କାହିଁକି ମୁଁ ଆମ ନିଜକୁ ଜମା ସମ୍ଭାଳି ପାରୁନି ରେ। ଏ ଯେତେ କାନ୍ଦିଲେ ବି ଜମା ଲୁହ ସରୁନି।